Hello everyone, welcome to my NN Diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆରେ ଅଛୁଁ। ଆଉ ଏଇଟା ସେକେଣ୍ଡ ପାର୍ଟ ଭିଡ଼ିଓଟା ଦଉଛେଁ ଆପଣମାନଙ୍କୁ। ତ ଏଇଟା ହଉଛେ ହୋମ।
ଓಂ ଶନିଚମାରାୟ ସ୍ୱାହା। ଓಂ ଶନିଚମାରାୟ ସ୍ୱାହା। ଓಂ ଶନିଚମାରାୟ ଦେବତାଭ୍ୟୋ ସ୍ୱାହା। ପାଣି ରାତ ଭୂଦସ୍ପାସନಂ ପାଣି ପକେଇ ଦେ ତାହେଲେ।
ତ ଦେଖୁନ୍, ଏଟା ହୋମ ବି ସରିଲା ଆଉ ଏଟା ପୂର୍ଣ୍ଣାହୁତି ଟାଇମ୍ଟା। ଏବେ ଲାଷ୍ଟ ଏଇଟା ନଡ଼ିଆ ପୋଡ଼ା ହେବା ଆଉ ନଡ଼ିଆ ପୋଡ଼ା ହେଲା ପରେ ପୂର୍ଣ୍ଣାହୁତି ପକା ହେସି। ଆଉ ଏଇଟା ଏବେ ଆଳତି ଟାଇମ୍ଟା, ଯେନ୍ଟାକି ଶିବଜୀ ପାଖେ ଯାଇକି ପୁଣି ତାଙ୍କୁ ଆଳତି ଲଗା ହେବା। ଆଉ ଆଳତି ଟାଇମ୍ଟା ଏଇଟା। ଆଉ ସମସ୍ତେ ଖାନା ପିନା କରୁଛନ୍। ଇଆଡ଼େ ଏଇଟା ମାନେ ହୋମ ବି ଚାଲିଥିଲା ଆଉ ଛୁଆମାନଙ୍କୁ ବି ଇଆଡ଼େ ସିଆଡ଼େ ହଉଥିଲେ ଖରାଥି, ତ ସମସ୍ତେ ହାଲିଆ ହେଇଯାଇଥିଲେ। ଆଉ ମୁଇଁ ଭିଡ଼ିଓଟା ସର୍ଟକଟ୍ରେ ଦେଇଛେଁ, ଟିକେ ଟିକେ କ୍ଲିପ୍ ଦେଇଛେଁ। ଏବେ ଏଇଟା ଦେଖୁନ୍, ଏଇଟା ନଡ଼ିଆ ପଡ଼ିଲା, ଏଇଟା ପୂର୍ଣ୍ଣାହୁତି ଏଇଟା ହେଲା। ତ ଚାଲୁନ୍, ଏବେ ଏଇଟା ଆଳତି ଟାଇମ୍ଟା ଆଉ ଶିବଜୀ ପାଖେ ଆଳତି ଲାଗ୍ବା। ତ ଦେଖୁନ୍ ଭିଡ଼ିଓକେ ବିନା ସ୍କିପ୍ କରିକି, ଭଲ ଲାଗ୍ବା।
ଭବାନୀ ସହିତଂ ଭବାନୀ ସହିତଂ ନମାମି।
ଆଉ ଏଟା ଦେଖୁନ୍, ଯେତେବେଳେ ଶିବଜୀଙ୍କ ଆଳତି ଚାଲିଥିଲା ସେତେବେଳେ ତାଙ୍କୁ ଶୃଙ୍ଗାର କରାଯାଉଥିଲା, ମାନେ ସିଙ୍ଗାର ବେଶ କରାଯାଉଥିଲା, ଭେଷ କରାଯାଉଥିଲା। ଆଉ ଗୋଲାପ ଫୁଲରେ ସଜା ହେଉଥିଲା, ଚନ୍ଦନ କୁମକୁମରେ ତାଙ୍କୁ ପୁରା ଭେଷ କରାଯାଉଥିଲା। ତ ସେ ଟାଇମ୍ରେ ଆମର ଆଳତି ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଆଳତି ସରିଲା, ହୋମ ସରିଲା, ସବୁ ସରିଲା ପରେ ଏଇଟା ସବୁଆଡ଼େ ଏଇଟା ଶାନ୍ତି କରାହେଉଛି। ଏଇଟା ସିଦ୍ଧି ଯେଟା ହଉଛେ ସର୍ବସିଦ୍ଧି ପାଣି। ତାପରେ ସବୁ ସରିଲା ପରେ ଏବେ ଫେରି ଗଣ୍ଠି ଖୋଲା ହେବା ଆଉ ସବୁ ସରିଲା। ଦେଖୁନ୍, ପୂଜା ବି ବହୁତ ସୁରୁଖୁରୁରେ ହେଲା। ଆଉ ସବୁ ପୂଜା ପାଠ ସରିଲା ପରେ ହିଁ ଧୁକା, ମାନେ ଟିକେ ଧୁକା ହେଲା, ଯେନ୍ଟାକି ପୁରା ସବୁଆଡ଼େ ଧୂଆଁ ଧୂଆଁ ହେଇଗଲା। ଖାନା ପିନା ସବୁ ସରିଥିଲାନ ଆଉ ସବୁ କିଛି ସୁରୁଖୁରୁରେ ହେଇଗଲା, କିଛି ବି ଅସୁବିଧା ହେଇନି। ଆଉ ଖରା ବି ଏତେ କାଟୁଛି, କିନ୍ତୁ ଇ ଜାଗାରେ ଖରାର ବି କିଛି ମାନେ ଜଣା ନାଇଁ ପଡ଼ଲା। ବହୁତ ହି ସୁନ୍ଦର ପରିବେଶଟା। ଦୂରେ ଅଛେ, ଝାରସୁଗୁଡ଼ାରୁ ଟିକେ ଡିଷ୍ଟାନ୍ସରେ ଅଛେ, କିନ୍ତୁ ପରିବେଶଟା ମାନେ ଏତେ ବି ଗରମ ନାଇଁ ଲାଗ୍ବା। ସବୁଆଡ଼େ ଗଛ ଖୁଟ ଅଛେ ବୋଲିକି ଥଣ୍ଡା ଥଣ୍ଡାରେ ସବୁ କିଛି ଜଣା ନାଇଁ ପଡ଼ଲା। ଆଉ ସକାଳୁ 5ଟା ବଜିଗଲା ଆମର ସବୁ ପୂଜା ପାଠ ସମାପ୍ତ ହେବାର୍ ଲାଗି। ତ ଏଇଟା ଆମେ ଲାଷ୍ଟରେ ଏଇଟା ଗଣ୍ଠି ଖୋଲା ହଉଛେ, ତାପରେ ପୂଜା ଶେଷ ହେଲା। ଆଉ ବହୁତ ହି ଭଲ ଲାଗଲା। ଆଉ ଆପଣମାନଙ୍କୁ ପୂଜାଟା କେନ୍ତା ଲାଗଲା ଦେଖିଲେ ଯେ କମେଣ୍ଟ କରିକି କହିବେ।
ଏଖେନ୍ ସବୁ ପୂଜା ପାଠ ସରିଲା ଆଉ ଅବସ୍ଥା ଦେଖିପାରୁଥିବେ, ସବୁଆଡ଼େ ପବନ ଧୁକା ପାଏନ୍ ଦଉଛେ। ଆଉ ସମସ୍ତେ ଲେତି ଉଢ଼େଇ ଯାଉଥିଲେ।
ବହୁତ ଜୋର ପବନ ଦେଲା।
ମୁଇଁ ବି।
ଆଉ ଏଖେନ୍ ସବୁ ଖାନା ପିନା ସରିଲାନ, ଏଖେନ୍ ଆମେ ସମସ୍ତେ ରେଡି ହଉଛୁ ଘରକେ ଯିବାର୍ ଲାଗି। ପୂଜା ବହୁତ ବଢିଆ ସେ ହେଲା।
ତାରପରେ ଏଇଟା ସମସ୍ତେ ସେଲ୍ଫି ହେଲୁ, ଆଉ ଯେତେ ବି ସେଲ୍ଫି ନେଇଛୁଁ ସବୁ ମୁଇଁ ଆଡ଼୍ କରିଦେଇଛେଁ ଆଉ ମ୍ୟୁଜିକ୍ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଏଟା ଦେଖୁନ୍, ସନ୍ଧ୍ୟାବେଲେ ଏଇଟା ଶ୍ରୀଙ୍ଗାର ପୂଜା ହଉଥିଲା ମହାପ୍ରଭୁଙ୍କର। ତ ଆମେ ଯେତେବେଲେ ପଳଉଥିଲୁ ଆଉ ପୂଜାରୀ ଦେଖିଲେ ଆଉ କହିଲେ କି ଶ୍ରୀଙ୍ଗାର ପୂଜା ଦେଖିକି ଯିବ ବୋଲି। ତ ଆମେ ଅଟକିଲୁ। ମୁଇଁ ବି ଜାଣିନି ଥାଇ ଯେ ଝାରସୁଗୁଡ଼ାର ମନ୍ଦିରରେ, ମେନଲି ଝାରସୁଗୁଡ଼ା ମନ୍ଦିରରେ 8 କାଳ 12 ମାସ ଶ୍ରୀଙ୍ଗାର ପୂଜା ହେସି ଆଉ ସୋମବାର ଦିନକ। ତ ଆମକୁ ବି ଇଚ୍ଛା ଲାଗଲା ଯେ ଦେଖିକି ଯିମୁ ବୋଲିକି, ତ ଆମେ ଅଟକିଲୁ। ଆର୍ ଦେଖୁନ୍ କେତେ ସୁନ୍ଦର ଆଳତି ହଉଛେ, ଆପଣମାନେ ବି ଦେଖୁନ୍। ଆଉ ଯେନ୍ମାନେ ବି ଝାରସୁଗୁଡ଼ାରେ ଅଛନ୍, ସୋମବାର ଦିନ ଇଭିନିଂରେ ଗୋଟେ ଦିନ ଆସିକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଥିଲା ହୋମର ଭିଡ଼ିଓଟା। ହୋମ ହେଲା, ପୂର୍ଣ୍ଣାହୁତି ପଡ଼ିଲା। ତାପରେ ସନ୍ଧ୍ୟାବେଳେ ଏଇଟା ଶିବଜୀଙ୍କ ଶ୍ରୀଙ୍ଗାର ପୂଜା ଆଳତିଟା ଏଇଟା ହଉଛେ। ଆଉ ନୁହେଁ ବି ସରେ, ତ 7ଟା ଉପରେ ହେଇଗଲାନ, ତ ଆମେ ବାହାରି ପଡ଼ୁଛୁଁ। ଆଉ ଶିବଜୀଙ୍କ ପୂଜା ସରିଲା ପରେ, ଆଳତି ସରିଲା ପରେ ସବୁ ଦେବାଦେବୀଙ୍କ ଏଇଟା ଫିରି ଆଳତି କରାହଉଛେ। ତ ଆଉ ତ ବିଲକୁଲ ପେସେନ୍ସ ନାଇଁନ, ସକାଳୁ ସନ୍ଧ୍ୟା ହେଇଗଲାନ, ତ ଆଉ ଖାଡ଼ା ହେବା ଲାଗି ବି ପେସେନ୍ସ ନାଇଁନ। ତ ଆମେ ଘରକେ ବାହାରୁଛୁଁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ହେଇପାରବା ଯଦି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଦେଖା ଫିର ଗୋଟେ ନୂଆ ଭିଡ଼ିଓରେ। Till then stay tuned, bye bye friends.